ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଲେ ୪ଟି ଓଟପକ୍ଷୀ। ଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ହାଇଦ୍ରାବାଦ ଏହି ୪ଟି ଓଟପକ୍ଷୀଙ୍କୁ ଅଣାଯାଇଛି। ପୂର୍ବରୁ ପର୍ଯ୍ୟଟକଙ୍କ ପାଇଁ କେବଳ ୨ଟି ଓଟପକ୍ଷୀ ରହିଥିଲେ। ନନ୍ଦନକାନନରୁ ଏବେ ମୋଟ ୬ଟି ଓଟପକ୍ଷୀ ନନ୍ଦନକାନନରେ ଅଛନ୍ତି। ନନ୍ଦନକାନନକୁ ଆସିଥିବା ୪ ଓଟପକ୍ଷୀଙ୍କ ମଧ୍ୟରୁ ୩ଟି ମାଇ ଏବଂ ଗୋଟିଏ ଅଣ୍ଡିରା ଅଛି। ଏମାନଙ୍କର ବଂଶବୃଦ୍ଧି ପାଇଁ ଚେଷ୍ଟା ଚଳାଇଥିବା ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ସୂଚନା ରଖିଛନ୍ତି।
ଆମ ନନ୍ଦନକାନନକୁ ଆଜି ୪ଟା ଅଷ୍ଟ୍ରିଚ୍ ଅଛନ୍ତି, ତା ଭିତରୁ ୩ଟା ହେଉଛନ୍ତି ଫିମେଲ୍, ଗୋଟେ ହେଉଛି ମେଲ୍। ସେଇଟା ଆମର ହାଇଦ୍ରାବାଦରୁ ଆସିଛି, ଅଣ୍ଡର ହେଉଛି ଆମର ଆନିମଲ୍ ଆକ୍ୱିଜିସନ୍ ପ୍ରୋଗ୍ରାମ୍ ଅଣ୍ଡରରେ ଆସିଛି। ଆଉ ତାର ପର୍ପଜ୍ ହେଉଛି କି ଯେହେତୁ ଆମ ପାଖରେ ୨ଟା ମେଲ୍ ଥିଲେ, ତ ବ୍ରିଡ଼ିଂକୁ ଆଗକୁ ବଢ଼ାଇବା ପାଇଁ ଆଉ ସେଥିପାଇଁ ଆମେ ୨ଟା ଫିମେଲ୍ ଦରକାର ଥିଲା। ସେଥିପାଇଁ ଆମେ ଗୋଟେ ମେଲ୍ ଆଉ ୩ଟା ଫିମେଲ୍ ଆଣିଛୁ, ଯେମିତି ସମସ୍ତଙ୍କ ପାଇଁ ସବୁ ନ୍ୟୁ ଷ୍ଟକ୍ ଆଉ ଓଲ୍ଡ ଷ୍ଟକ୍ ପାଇଁ ପେୟାରିଂ ହେଇପାରିବ।